ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ବଡ଼ ସଫଳତା। ରାଜ୍ୟରେ ଶିଶୁ ମୃତ୍ୟୁ ହାର ପ୍ରତି 1000 36କୁ କମିଲା। 2005ରୁ 2020 ମଧ୍ୟରେ ଶିଶୁ ମୃତ୍ୟୁ ହାରରେ 39 ପଏଣ୍ଟ ହ୍ରାସ ହୋଇଛି, ଯାହାକି ସାରା ଦେଶରେ ସର୍ବାଧିକ ହ୍ରାସ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ମହିଳା ଶିଶୁ କଲ୍ୟାଣ, ମିଶନ ଶକ୍ତି ବିଭାଗ ଓ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କ୍ରମାଗତ ସଫଳତା ହାସଲ କରି ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିପାରିଛି। ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ହାସଲ କରିଛି ଓଡ଼ିଶା। ଓଡ଼ିଶାର ବିକାଶ ଯାତ୍ରାରେ ସମସ୍ତେ ସାମିଲ ହୋଇ ରାଜ୍ୟ ପାଇଁ ନୂଆ ନୂଆ ସଫଳତା ହାସଲ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, 2005ରୁ 2020 ଭିତରେ ଶିଶୁ ମୃତ୍ୟୁହାର 39 ପଏଣ୍ଟ ହ୍ରାସ ଏବଂ ତା ପୁଣି ପୁରା ଦେଶରେ ସର୍ବାଧିକ ହ୍ରାସ ଯାହା ସୂଚନା ରହିଛି, ନିଶ୍ଚୟ ଇଏ ଗୋଟେ ବଡ଼ ମାଇଲଷ୍ଟୋନ୍ ଓଡ଼ିଶା ସରକାରଙ୍କ ପାଇଁ ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ।
ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଅନେକ କିଛି ପଦକ୍ଷେପ ନେଇ ଆସୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଗୋଟେ ମାଇଲଷ୍ଟୋନ ହାସଲ କରିଛି। ଆଜି ମୁଖ୍ୟମନ୍ତ୍ରୀ ମୋ ସରକାର ସମୀକ୍ଷା କରୁଥିଲେ, ସେଠି ଅଧିକାରୀ ମାନଙ୍କୁ ଯୋଉ ଉପସ୍ଥିତ ଥିଲେ, ସେଠି ଏ ସମ୍ପର୍କରେ ସୂଚନା ଦେଇଥିଲେ ଯେ ଶିଶୁ ମୃତ୍ୟୁ ହାରରେ ହେଇଛି। ଯୋଉ କଥା ଆପଣ କହୁଥିଲେ, 2005ରୁ 2020 ମଧ୍ୟରେ ଶିଶୁ ମୃତ୍ୟୁ ହାର ସର୍ବାଧିକ ଦେଶରେ ମାନେ ହ୍ରାସ କରିବାରେ ଓଡ଼ିଶା ଇଏ ମାଇଲଷ୍ଟୋନ ମାନେ ପାଇପାରିଛି। ତେଣୁ ଏଥିପାଇଁ ଯଦି ଆପଣ ଦେଖିବେ, ରହିଛି ଉତ୍ତରଦାୟିତ୍ୱ ରହିଛି ଶିଶୁ ମୃତ୍ୟୁ ହାର ପ୍ରତି, ଇଏ ନିଶ୍ଚିତ।
ତେଣୁ ଯୋଉ ଉତ୍ତରଦାୟିତ୍ୱ କଥାଟି ପ୍ରୀତିକାନ୍ତ ଆପଣ କହୁଛନ୍ତି, ଉତ୍ତରଦାୟିତ୍ୱ ନିଶ୍ଚୟ ରହିଛି ସ୍ୱାସ୍ଥ୍ୟ ବିଭାଗର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଶିଶୁ ମୃତ୍ୟୁ ହାରକୁ କମାଯାଇପାରିବ କ୍ରମାଗତ ଭାବରେ, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ତା ଉପରେ ପ୍ରାଧାନ୍ୟ ଦେଇ ଆସିଲା। ଏଇ ଯେଉଁ ସମୟ ଅବଧି କଥା ବର୍ଣ୍ଣନା କରାଯାଇଛି, ପ୍ରତ୍ୟେକ ସମୟ ଅବଧି ଗୁରୁତ୍ୱପୂର୍ଣ୍ଣ ଏବଂ ତାରି ଭିତରେ ଏଇ ଯେଉଁ କଥାଟି କୁହାଯାଇଛି, 39 ପଏଣ୍ଟ ହ୍ରାସ ଘଟିଛି 2005ରୁ 2020 ଭିତରେ, ଯେଉଁଠି ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତିର ଯଥେଷ୍ଟ ଭୂମିକା, ଯଥେଷ୍ଟ ଅବଦାନ ରହିଛି, ଯେଉଁ ଦାୟିତ୍ୱବୋଧ କଥା ଆପଣ କହୁଥିଲେ। ତେଣୁ ସେଇ ଦାୟିତ୍ୱବୋଧ ପାଇଁ ସେମାନଙ୍କୁ ମୋଟାମୋଟି ଟିମ୍ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ରହିଥିବାରୁ।